ସୋ ଗାଇସ୍, କେମିତି ଅଛନ୍ତି ଆପଣମାନେ? ତ ଆପଣମାନେ ତ ମୋର ଏହି ଲୁକ୍ ଦେଖିଥିବେ। ତ ମୁଁ ଏଇଟା ଗୋଟେ Indian festive makeup look create କରିଥିଲି। ତ ଯଦି ଦେଖିନାହାନ୍ତି, ମୁଁ ୟାର ଲିଙ୍କ୍ ଡିସ୍କ୍ରିପ୍ସନରେ ଦେଇଦେବି, ଆପଣ ଯାଇ ସେଠି ଯାଇକି ଦେଖିପାରିବେ। ତ ମୁଁ ଏହି ଲୁକ୍ରେ ବହୁତ ସାରା ମେକଅପ୍ ହ୍ୟାକ୍ ମଧ୍ୟ କ୍ରିଏଟ୍ କରିଛି। ତ ତାପରେ ମୁଁ ଏବେ ଅନରେଡ଼ି ହେବାର ଟାଇମ୍। ତ ମୁଁ ଭାବିଲି କାହିଁକି ନା ଆପଣଙ୍କ ସହିତ ମୁଁ କେମିତି ମେକଅପ୍ ରିମୁଭ୍ କରୁଛି ସେୟାର ନ କରିବି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା, ମୁଁ କେଉଁ ଭଳି ଭାବରେ ମୋ ମେକଅପ୍କୁ ରିମୁଭ୍ କରୁଛି। ତ ମୁଁ ମୋ ଡ୍ରେସ୍କୁ ଚେଞ୍ଜ କରି ମୋ ହେୟାରକୁ ବାନ୍ଧି ଦେଇଛି, ଯେମିତିକି ସେମାନେ ମୋତେ ହଇରାଣ ନ କରନ୍ତୁ ମେକଅପ୍ ରିମୁଭ୍ କଲା ଟାଇମ୍ରେ। ତ ମୁଁ ଏଠି ମେକଅପ୍ ରିମୁଭ୍ କରିବା ପାଇଁ ମୁଁ ଏଠି ନେଇଛି ବାୟୋଡର୍ମର CBM H2O micellar water, ଯେଉଁଟାକି ଖାସ୍ କରି କମ୍ବିନେସନ୍ ଆଉ ଅଏଲି ସ୍କିନ୍ ମାନଙ୍କ ପାଇଁ। ତ ଗାଇସ୍, ଆପଣମାନେ ଜାଣିଛନ୍ତି କି ବାୟୋଡର୍ମର ମିସେଲାର ୱାଟର ହେଲା ୱାର୍ଲଡର ଫାଷ୍ଟ ମିସେଲାର ୱାଟର? ୟେସ୍। ତ ଏହା ସ୍କିନ୍କୁ କ୍ଲିନ୍ କରିବା ସହିତ ୱାଟରପ୍ରୁଫ୍ ମେକଅପ୍ ମଧ୍ୟ ଭଲସେ ରିମୁଭ୍ କରିଥାଏ। ତ ବହୁତ ସାରା ମିସେଲାର ୱାଟର ଅଛି, ଯେଉଁଟାକି ମେକଅପ୍ ରିମୁଭ୍ କରିସାରିଲା ପରେ ଫେସ୍ ୱାଶ୍ର ଆବଶ୍ୟକତା ପଡ଼ିଥାଏ, କିନ୍ତୁ ଏହି ମିସେଲାର ୱାଟରରେ ନୁହଁ। ତ ଯଦି ଆପଣ ମେକଅପ୍ ରିମୁଭ୍ କରୁଛନ୍ତି ଏହି ମିସେଲାର ୱାଟରରେ, ତ ଆପଣ ଫେସ୍ ୱାଶ୍କୁ ମଧ୍ୟ ସ୍କିପ୍ କରିପାରିବେ। ଆଉ ଏହା ସ୍କିନ୍ର ପିଏଚ୍ ବାଲାନ୍ସକୁ ମେଣ୍ଟେନ୍ କରିଥାଏ, ଯାହାଫଳରେ କି ସ୍କିନ୍ ଡ୍ରାଇନେସ୍ ଫିଲ୍ ହୁଏ ନାହିଁ। ତ ଯଦି ଆପଣଙ୍କ ସ୍କିନ୍ ଆକ୍ନେ ମଧ୍ୟ ହେଇଯାଇଛି, ଆପଣ ଏହାକୁ ଆରାମସେ ୟୁଜ୍ କରିପାରିବେ, କିଛି ବି ସାଇଡ଼୍ ଇଫେକ୍ଟ ଦେଖେଇବନି। ତ ବେସିକାଲି ମୁଁ ମିସେଲାର ୱାଟରକୁ ଦୁଇ ଟାଇପ୍ର ୟୁଜ୍ କରେ। ତ ଗୋଟେ ହେଲା ମେକଅପ୍ ରିମୁଭ୍ କରିବା ପାଇଁ, ଆଉ ଗୋଟେ ୱିଦାଉଟ୍ ମେକଅପ୍ରେ। ତ ପ୍ରାୟ ଟାଇମ୍ ତ ଫେସ୍ ୱାଶ୍ କଲେ ମଧ୍ୟ ଆମର ଫେସ୍ ଡିପ୍ଲି କ୍ଲିନ୍ ହୁଏ ନାହିଁ, ସେଥିପାଇଁ ତ ଏହାକୁ ଆପଣ ମର୍ଣ୍ଣିଂ ଆଉ ନାଇଟ୍ ଟାଇମ୍ରେ ୟୁଜ୍ କରିପାରିବେ। ତ ଯେମିତି ଆପଣ ଦେଖୁଛନ୍ତି, ମୁଁ ଗୋଟେ କଟନ୍ ପ୍ୟାଡ଼୍ ସାହାଯ୍ୟରେ ଏହି ମିସେଲାର ୱାଟରକୁ ନେଇକି ମୋ ମେକଅପ୍କୁ ରିମୁଭ୍ କରୁଛି ଆଣ୍ଡ ଏହା ମୋର ୱାଟରପ୍ରୁଫ୍ ମେକଅପ୍କୁ ଇଜିଲି ରିମୁଭ୍ କରିଦେଉଛି। ତ ଏହି ବାୟୋଡର୍ମର ମିସେଲାର ୱାଟର ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ୟୁଜ୍ କରୁଛି and I am so impress, କାହିଁକିନା ଏହା ଯାହା ସବୁ ବି କ୍ଲେମ୍ କରୁଛି, ଗୋଟି ଗୋଟିକି ପରଫେକ୍ଟ କାମ କରୁଛି। ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମେକଅପ୍ ରିମୁଭ୍ କଲା ଟାଇମ୍ରେ ଏତେ ଖୁସି ହେଉଛି, କାହିଁକିନା ଏହା ମୋ ଫେସ୍କୁ ଡିପ୍ଲି କ୍ଲିନ୍ କରୁଛି। ଯେହେତୁ ମୁଁ ଡବଲ୍ କ୍ଲିନଜିଂ କରୁଥିଲି, ତ ମୁଁ ସେମ୍ ବାୟୋଡର୍ମର ପ୍ୟୁରିଫାଇଂ କ୍ଲିନଜିଂ ଫୋମିଂ ଜେଲ୍ ନେଇଛି, ଯେଉଁଟାକି କମ୍ବିନେସନ୍ ଅଏଲି ସ୍କିନ୍ ଏବଂ ଆକ୍ନେ ସ୍କିନ୍ ପାଇଁ ବେଷ୍ଟ। ତ ଏହା ଫେସ୍କୁ ଡିପ୍ଲି କ୍ଲିନ୍ କରିଥାଏ। ତ ବହୁତ ସାରା ଫେସ୍ ୱାଶ୍ ଅଛି, ଯେଉଁଟାକି ୟୁଜ୍ କରିସାରିଲା ପରେ ଫେସ୍କୁ ଡ୍ରାଇନେସ୍ ଫିଲ୍ କରିଥାଏ, ବଟ୍ ଏଇଟା ନୁହଁ, ଫେସ୍କୁ ଡ୍ରାଏ ଫିଲ୍ କରାଏନି ଆଣ୍ଡ ଏହା ଫେସ୍ର ଅଏଲ୍କୁ ମଧ୍ୟ କଣ୍ଟ୍ରୋଲ୍ କରିଥାଏ। ତ ମୁଁ ମୋ ଫେସ୍କୁ ୱେଟ୍ କରିଦେବି, ତାପରେ ମୁଁ ଏହାକୁ ମୋ ଫେସ୍ରେ ଆପ୍ଲାଏ କରିଦେବି। ତ ଭଲସେ ମୁଁ ମୋ ଫେସ୍ରେ ଏହାକୁ ଆପ୍ଲାଏ କରିଦେଇ ମୁଁ ମୋ ଫେସ୍କୁ ୱାଶ୍ କରିଦେବି। ଫେସ୍ ୱାଶ୍ ପରେ I feel so refreshing and ମୋ ଫେସ୍ ଡିପ୍ଲି କ୍ଲିନ୍ ହେଇଯାଇଛି, ଆପଣ ଦେଖିପାରୁଥିବେ। ତ ମୋର ତ ଏଇ ଦୁଇଟି ପ୍ରଡ଼କ୍ଟ ବହୁତ ପସନ୍ଦ ଆଣ୍ଡ ଫେଭରେଟ୍ ମଧ୍ୟ ହେଇଗଲାଣି। ସୋ ମୁଁ ରେକମେଣ୍ଡ କରିବି, ଆପଣ ଏହି ପ୍ରଡ଼କ୍ଟକୁ ଥରେ ୟୁଜ୍ କରନ୍ତୁ। ମୁଁ ୟାର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ଚେକ୍ ଆଉଟ୍ କରିପାରିବେ। ତାପରେ ମୁଁ ମୋ ଫେଭରେଟ୍ ମଇଶ୍ଚରାଇଜ୍ ନେଇକି ମୋ ଫେସ୍ରେ ଆପ୍ଲାଏ କରିଦେବି ଆଣ୍ଡ ଲିପ୍କୁ ମଇଶ୍ଚରାଇଜ୍ କରିବା ପାଇଁ ଲିପ୍ ବାମ୍ ମଧ୍ୟ ଆପ୍ଲାଏ କରିଦେଇଛି। ସୋ ୟେସ୍, ଏଇଟା ଥିଲା ଆମର ଅନରେଡ଼ି ଭିଡ଼ିଓ। I Hope ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ଲାଗିଥିବ। So see you next video.